ଆଜି ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ମହାଶିବରାତ୍ରିରେ ଏବେ ବାହାରିଲୁଣୁ ଯିବା ପାଇଁ ଆରଡ଼ି। ଆରଡ଼ିକୁ ଯାଇକି ଠାକୁରଙ୍କ ପାଖରେ ମାନସିକ ଅଛି, ଠାକୁରଙ୍କ ପାଖରେ ଦୀପ ଜାଳିମୁ।
ଆଉ ଆରଡ଼ିକୁ ବୁଲିକି ଦେଖେଇବୁ ଆପଣମାନଙ୍କୁ।
ଆପଣମାନଙ୍କୁ ଦେଖେଇମୁ ଆଉ ମହାଦୀପ ବି ଆପଣମାନଙ୍କୁ ଦେଖେଇମୁ, ମହାଦୀପ ଉଠିବ। ତ ଚାଲନ୍ତୁ ଯିବା।
ପୁଣି ସେଠି ପହଞ୍ଚିକି ଆପଣମାନଙ୍କ ସହ ଦେଖା ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆରଡ଼ିରେ।
ଯାଉଛି ବାଟରେ।
ଦିଦି।
ମୋ ବ୍ୟାଗ୍ ଦେଖି।
ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆରଡ଼ି ସାରା ଆମେ ବୁଲିକି ଦେଖିବାକୁ ଚେଷ୍ଟା କରିବୁ। ଦେଖାଯାଉ କ'ଣ ହେଉଛି।
ଭିଡ଼ ତ କହିହବନି।
ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଇ ପଛପଟୁ ଦେଖନ୍ତୁ ବହୁ କୁନି ଯେଉଁ ବାବାମଣି, ଛୋଟ ବାବାମଣି। ଫାଇନାଲି ଗାଇସ୍, ଆସିକି ପହଞ୍ଚି ଯାଇଛୁ ଆରଡ଼ିରେ। ଆରଡ଼ି ମାନେ ଦେଖିପାରୁଥିବେ କେତେ ଲୋକ। ସନ୍ଧ୍ୟା, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା। ଦେଖିପାରୁଥିବେ କେତେ ଲୋକ ଆପଣମାନେ। ଏଇ ତ ମନ୍ଦିର ସାମ୍ନାରେ ଆମେ ଏଇଠି ପେଟି ଫେଟି ପକେଇ ବସିଯାଇଛୁ। ଏଇଠି ପୁରା ସାମ୍ନାରେ ମହାଦୀପ ଦେଖିବୁ। ଏଇଠି ଦିଦି ବସିଛନ୍ତି। ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ, ଲୋକମାନେ ବସିଛନ୍ତି ତଳେ। ବର୍ତ୍ତମାନ ଦିଦି ପେଟି ଫେଟି ପକେଇ ପୁରା ବସିଗଲେଣି ତଳେ। ବର୍ତ୍ତମାନ ସଜା ଚାଲିବ। ଦିଦି, ମୋ ପାଇଁ କିଛି ଅଳ୍ପ ଟିକେ ରଖିବ, ବେଶୀ। ବାସ୍ ବାସ୍, ବହୁ ସେତିକି। ବର୍ତ୍ତମାନ ସଜା ହେଉଛି ସବୁ। ଏ ସାଇଡ଼ରେ ପକେଇଦେ, ସେଇଠି ଜଣା ପଡ଼ିବ। ବାସ୍ ବାସ୍, ଏଇଭଳିଆ ହେଉଛି ନା ସେ କିଛି। ଏଠି ତଳେ ବି ଆପଣ ଦେଖିବେ, ତଳେ ଦେଖନ୍ତୁ ବସିଛନ୍ତି। ତଳେ ଦେଖନ୍ତୁ ସବୁ ବସିଛନ୍ତି। ମଝି ମଝି ଟିକେ ଟିକେ ଖାଲି ହଳଦିଆଟା ଖାଲି ଛିଞ୍ଚି ଦେବ ଟିକେ। ବାସ୍ ବାସ୍, ଏଇ ଆଗକୁ ବଢ଼। ତଳେ ପୁରା ଲିପି ଦେଇଛନ୍ତି, ପୁରା ତଳେ ପୁରା ଲିପି ଦେଇଛନ୍ତି। ବାସ୍ ବାସ୍, ସେତିକି। ଅଧିକ ଇଏ ଦେଖାଅ। ବାସ୍ ବାସ୍। ରାଧାରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ। କାଇଁ ସେ ସବୁ ଘରେ ଫାଙ୍କା ବସ ନା ଆଉ। କିଛି ହବନି, କିଛି ହବନି। ଘିଅ ଆଉ 2-3 ଟଙ୍କା ଆସିବ, 3-4 ଟଙ୍କା। ଏଟା ପାଞ୍ଚଟା ଦୀପ। ନା ନା, ସିଙ୍ଗଲ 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 ଦିଅ, ପୁଣି ସରିଲେ ପୁଣି ସିଙ୍ଗଲ ଦିଅ। ପୁରା ଶିବ ଭଗବାନଙ୍କ ଭକ୍ତ। ହାୱା ଦଉଛି, ହାୱା ଦଉଛି, କିନ୍ତୁ ଲିପିବନି। ଏଇପଟୁ ଆମକୁ ଏଇପଟୁ ଖାଲି ସେପଟୁ କିଛି।
ତଳେ ବସନ୍ତୁ, ବସ ବସାଇଲେ ତଳେ। ହେଇଗଲା ଆଉ କଟିଗଲା। ବାସ୍, ଲଗେଇଦିଅ, ଲଗେଇ। ବର୍ତ୍ତମାନ ଦୀପ ଲଗା ହେଲା। ସନ୍ଧ୍ୟା ହେଇଗଲାଣି, ଚାରିଆଡ଼େ ପୁରା ଦୀପ ଜଳୁଛି, ଚାରିଆଡ଼େ ଦୀପମୟ। ଯୁଆଡ଼େ ଦେଖିବେ ଖାଲି ଜୁଗ ଦୀପ ଜଳୁଥିବ। ଦେଖିକି ଦେଖନ୍ତୁ ଆପଣ। କୋଉ ଦଉଛି ନାଇଟ୍ ଭ୍ୟୁ। ଶହେ ଆଗକୁ ଆଗେ ଟିକେ ରଖିଦେବା, ଗୋଟେ ପଞ୍ଚିଟା ଦରକାର। ବାସ୍ ବାସ୍, ଆଉ ଲଗେଇ ଦିଅ, ଆଉ ଲଗେଇ ଦିଅ। ସେଇ ଦେଖନ୍ତୁ, ସେ ପେଟିଟା କାଟି ବୋଲେ। ହେଲା। ବର୍ତ୍ତମାନ ଦିଦି ଦୀପ ଜଳାଇ ସାରିଲେଣି। ଏଇ ଦେଖ ନାଇଟ୍ ଭ୍ୟୁ, ଆର ନାଇଟ୍ ଭ୍ୟୁ ପୁରା ଜୁଆଡ଼େ ଦେଖିବ ଖାଲି ଦୁର୍ଗ ଭାଇ ଆଲୋ ଜଳୁଥିବ, ଦୀପର ଆଲୋ ଜଳୁଥିବ। ତଳକୁ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ। ତଳେ ବସେଇ ଆଉ ମନ୍ଦିର କ'ଣ ଜୁମ୍ ଦେଖିବାକୁ ଚେଷ୍ଟା କରିବି ମନ୍ଦିର।
ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆମର ପାଖରେ ଦେଇଯାଆନ୍ତୁ, ଦେଇଯାଆନ୍ତୁ।
ଭାଇ ଭଉଣୀ ଦେଖନ୍ତୁ, ପୁରା ଉଜାଗର ଜାଗର ପୋଖରୀ କରରେ ବସିଛୁ।
ଦେଖନ୍ତୁ କେତେ ଲୋକ ଆମ ସାଇଡ଼ରେ, ଆମ ପୋଖରୀ ସାଇଡ଼ରେ ବସିଛୁ ବର୍ତ୍ତମାନ। ତଳେ ବି ଲୋକ ବସେଇଛନ୍ତି ତଳେ ବି। ପ୍ରବଳ ଲୋକ, ପ୍ରବଳ। ଆଉ ଆମେ ବସିଛୁ, ଦେଖିବା କେତେବେଳେ ମହାଦୀପ ଉଠୁଛି, କେତେବେଳେ ମହାଦୀପ ଉଠିବ ଅପେକ୍ଷା କରିବା। ପୁରା ନିର୍ଜଳା ଉପବାସ ଅଛି ଆଜି। ମୁଁ ଆଜି ନିର୍ଜଳା ଉପବାସ, ମୁଁ ଆଉ ଦିଦି ଅଛୁ। ପାଣି ବି ପିଇନୁ, ଏମିତି ମୁଁ ଛେପ ବି ଢୋକିନି ଏମିତି ଦିଦି ବି। ବର୍ତ୍ତମାନ ରାତି ନା, ସରି, ରାତି ନୁହେଁ, ଭୋର 4ଟା ହେଇଗଲାଣି। ଏବେ ମହାଦୀପ ଉଠିବ। ଆଉ ଏଇଟା ତ ଲାଇଟ୍ ଯୋଗୁଁ ମନ୍ଦିର କ୍ଲିୟର। ହଁ, ବର୍ତ୍ତମାନ ମହାଦୀପ ଉଠିବ ଆଉ ଅଳ୍ପ। ଏଇଠି ଦେଖନ୍ତୁ, ଏଇ ଯୋଉ କେତେଟା ଲାଗିବ ଆମର ସରିବ। ଏ ଦେଖନ୍ତୁ କେତେଟା ଡବା ସରିବ। ଏଟା ସରିଲା, ପୁଣି ଆଇଲା, ପୁଣି ସେଟା ସରିଯାଇକି ପୁଣି ଆଇଲା। ଦୀପ ଚାଲିଛି, ସରିନାହିଁ ତ। ମହାଦୀପ ଉଠିଲେ, ମହାଦୀପ ଉଠିଲେ ଆମର ଦୀପ ସରିଯିବ। ଆଉ ମଟର ଦୁଃଖ ହେଉଛି। ଆଉ ଟିକେ ଦୂରରେ ଆମେ ଅଛୁ। ଆଉ ପୁରା ଖତରନାକ ଖତରନାକ ବି। ଏ ଯେଉଁ ଜାଗର ଉପାସ କରିକି 24 ଘଣ୍ଟା ରହିବାର ମଜା କିଛି କିଛି ଅଲଗା। କାହିଁକିନା ବିକଳ ହେଉଥିବ କେତେବେଳେ ମହାଦେବ ଉଠିବ ଯାଇକି ଖାଇବା ପାଇଁ, ବୁଝିଲେ ନା? ଦେଖିପାରୁଥିବେ ଆଖି କ୍ରାଉଡ଼ ଦେଖନ୍ତୁ ଭାଇ, କ୍ରାଉଡ଼ ଦେଖନ୍ତୁ, ପୁରା ଫୁଲ୍, ପୁରା ଫୁଲ୍ ଫିଲ୍, ଲୋକମାନେ ପୁରା ଫୁଲ୍ ଫିଲ୍। ଏଇ ଦେଖନ୍ତୁ, ଏଇ ଏଇ କ୍ରାଉଡ଼ ଦେଖନ୍ତୁ। କ'ଣ ଆପଣ କ'ଣ ଦେଖିଲେ? କ'ଣ ଦେଖିଲେ? ଲୋକ ବ୍ରାହ୍ମଣ ସବୁ ଚଢ଼ିଗଲେଣି ମନ୍ଦିର ଚୁଳି ଉପରେ। ଦେଖାଯାଉ କ'ଣ ହେଉଛି, ଉଠିବ କି ନାହିଁ। ବର୍ତ୍ତମାନ ମାଲିକ ଚୁଳି ଉପରେ ବର୍ତ୍ତମାନ ଚଢ଼ିଯାଇଛନ୍ତି ବ୍ରାହ୍ମଣ। କ୍ଲିୟର ଭିଜିବଲ୍ ହେଉନଥିବ ବୋଧେ। ଏଇଠି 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 ଏବେ ପୁରା ଘରକୁ ଯାଇକି ପେଟେ ଖାଇକି ତାପରେ ପେଟେକି ଶୋଇବା।
ଏଇଟା ଅବସ୍ଥା ହେଇଗଲେ କିନ୍ତୁ ଦେଖା ଯାଉଛନ୍ତି। ଟାଟା।
ଅବସ୍ଥା ବାହାର ଆସିଲାଣି। Bye bye.
Bye bye, Tata.